ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆଜି ଦିନ 4ଟା ସମୟରେ +2 ଆର୍ଟ୍ସର ରେଜଲ୍ଟ ପ୍ରକାଶ ପାଇସାରିଛି ଏବଂ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି ଆପଣ କିପରି ଆପଣଙ୍କ ରୋଲ୍ ନମ୍ବର ଦେଇ ନିଜ ଫୋନରେ ସବୁଠୁ ପ୍ରଥମେ ନିଜ ରେଜଲ୍ଟ ଚେକ୍ କରିପାରିବେ ଏବଂ ଏହି ୱେବସାଇଟ୍ରେ ଆପଣ ସବୁ ୱେବସାଇଟ୍ ଠାରୁ ସର୍ବପ୍ରଥମେ ଚେକ୍ କରିପାରିବେ। ତେବେ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ବୁଝିପାରିବେ କିପରି ଆପଣ ନିଜ ଫୋନରେ 1 ମିନିଟ୍ ମଧ୍ୟରେ ଆପଣ ନିଜର ରେଜଲ୍ଟ ଚେକିଂ କରିପାରିବେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ମୋର ଅନୁରୋଧ, ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ଅପଲୋଡ଼ କଲେ ଆପଣ ପାଇପାରିବେ ନୋଟିଫିକେସନ୍ ସବୁଠୁ ପ୍ରଥମେ। ତେବେ ରେଜଲ୍ଟ ଚେକ୍ କରିବା ପାଇଁ ଆପଣମାନେ ଆପଣଙ୍କ ଫୋନ୍ର ଗୁଗଲକୁ ଯାଆନ୍ତୁ ଏବଂ ସେଠାରେ ସର୍ଚ୍ଚ କରିଦିଅନ୍ତୁ odisharesults.nic.in, odisharesults.nic.in ଲେଖି ସର୍ଚ୍ଚ କରିଦିଅନ୍ତୁ ଏବଂ ସର୍ଚ୍ଚ କରିବା ମାତ୍ରେ ଆପଣଙ୍କ ସାମ୍ନାରେ ଏମିତିକା ଇଣ୍ଟରଫେସ୍ ଖୋଲିଯିବ, Annually CHSE examination +2 arts, ଏବଂ ତଳେ ଦେଖିପାରୁଥିବେ Annual CHSE examination +2 vocational। ତେବେ ଆପଣଙ୍କର ଯେଉଁ ଷ୍ଟ୍ରିମ୍ରେ ଆପଣ ଚେକ୍ କରିବାକୁ ଚାହୁଁଛନ୍ତି, ଚେକ୍ କରିପାରିବେ। କିନ୍ତୁ ଆପଣ ଆର୍ଟ୍ସ କିମ୍ବା ଭୋକେସନାଲ୍ ଦେଖିବାକୁ ଚାହୁଁଛନ୍ତି ଏବଂ ଆପଣ ଦେଖିପାରୁଥିବେ ଏଠାରେ ଦିଆଯାଇଛି ଏଣ୍ଟର your roll number. ତ ରୋଲ୍ ନମ୍ବର ଫିଲ୍ଅପ୍ କରିଦିଅନ୍ତୁ। ମୁଁ ଫିଲ୍ଅପ୍ କରିଦେଉଛି। ଏବଂ ତଳେ ଆପଣ ଦେଖିପାରୁଥିବେ ଲେଖା ହୋଇଛି ରେଜିଷ୍ଟ୍ରେସନ୍ ନମ୍ବର। ଆପଣଙ୍କ ଆଡ଼ମିଟ୍ କାର୍ଡ଼ରୁ ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଏଣ୍ଟର କରିଦିଅନ୍ତୁ। ସବୁ କ୍ୟାପିଟାଲ୍ ଲେଟର୍ ରହିବ। ଲେଖିବା ପରେ ଆପଣ ତଳକୁ ଟିକେ ସ୍କ୍ରୋଲ୍ କରନ୍ତୁ। ଆପଣମାନେ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ଲେଖା ହେଇଥିବ ନ୍ୟୁ ଇମେଜ୍ ଟେକ୍ସଟ। ତେବେ ଏଇ ନ୍ୟୁ ଇମେଜ୍ ଟେକ୍ସଟ ଉପରେ ଯାହା ଲେଖା ହୋଇଛି ତାହା ଲେଖିଦିଅନ୍ତୁ। ମୁଁ ଲେଖିଦେଉଛି। ଲେଖି ଆପଣ ଦେଖିପାରୁଥିବେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ସବମିଟ୍ ଉପରେ କ୍ଲିକ୍ କରିବା ମାତ୍ରେ ଆପଣଙ୍କ ସାମ୍ନାରେ ଏମିତିକା ଇଣ୍ଟରଫେସ୍ ଖୋଲିଯିବ। ଆପଣ ଦେଖିପାରୁଥିବେ ଯାହାର ରୋଲ୍ ନମ୍ବର ଦେଇଥିବେ ତାର ନାମ, ତା କଲେଜ, ତା ବାପା ମାଆଙ୍କ ନାମ ଲେଖାଯାଉଥିବ ଏବଂ ଯେତିକି ମାର୍କ ଆୱାର୍ଡ଼ ସେ ପାଇଥିବ ଅଲ୍ ସବଜେକ୍ଟରେ, ଆପଣ ଦେଖିପାରୁଥିବେ ଗ୍ରାଣ୍ଡ ଟୋଟାଲ୍ 467। ତେବେ ଆପଣଙ୍କ ରେଜଲ୍ଟ ଯେତିକି ଥିବ ଏଠାରେ ଲେଖା ହୋଇଥିବ ଏବଂ ଆପଣ ଏହାକୁ ଚାହିଁଲେ ପ୍ରିଣ୍ଟ ମଧ୍ୟ ମାର୍କ କରିପାରିବେ। ତେବେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏବଂ ଯଦି ଆପଣ ରିଚେକିଂ ଡେଟ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଯେବେ ବି ଅପଡ଼େଟ୍ ଆସିବ ଏହି ଚ୍ୟାନେଲରେ ଆପଣ ପାଇପାରିବେ ସର୍ବପ୍ରଥମେ। ତେବେ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯେବେ ବି ମୁଁ ରିଚେକିଂ ରିଲେଟେଡ଼ ଭିଡ଼ିଓ ଅପଲୋଡ଼ କରିବି, ଆପଣ ନୋଟିଫିକେସନ୍ ପାଇପାରିବେ ସବୁଠୁ ପ୍ରଥମେ।